ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଶ୍ରୀ ଗିରିଧାରୀ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। 100 ବର୍ଷ ପୂର୍ବରୁ ଯୁଗ ଯୁଗରୁ ରାଜା ମହାରାଜାଙ୍କ ଅମଳରୁ ଯାହା ପାରମ୍ପରିକ ରୀତିନୀତି ଅନୁଯାୟୀ ଦୀର୍ଘ ବର୍ଷ ବର୍ଷ ଧରି ଏହି ନୀତି ପାଳନ କରାଯାଉଅଛି। ଦେବସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ମହାପ୍ରଭୁ ଅଣସର କକ୍ଷରେ ରହିବେ। ସେବାୟତମାନେ ଗୁପ୍ତ ପୂଜା ଅର୍ଚ୍ଚନା କରିବେ। ରାଜବୈଦ୍ୟ କବିରାଜ ଶ୍ରୀ ରାମକୃଷ୍ଣ ଚୌଧୁରୀଙ୍କ ନାତି ରାମଚନ୍ଦ୍ର ଚୌଧୁରୀ ଦଶମୂଳ ମୋଦକ ଶ୍ରୀଜୀଉଙ୍କ ସେବାୟତ ଜଗଦୀଶ ଚନ୍ଦ୍ର ନାୟକଙ୍କ ହାତରେ ଔଷଧ ସମର୍ପଣ କଲା ପରେ ସେବାୟତମାନେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଔଷଧ ଦେଲା ପରେ ସୁସ୍ଥ ହେବେ। ବର୍ତ୍ତମାନ ରଥ କାମ ବହୁତ ଜୋରରେ କାମ ଆଗେଇ ଚାଲିଛି। ପୂର୍ବ ବର୍ଷ ପରି ଏହି ବର୍ଷ ବି ରଥଯାତ୍ରା ହେବ।
ଅଣବସର ପକ୍ଷରେ ଦଶମୂଳ ମୋଦକ ଦେବା ପାଇଁ ଆସିଛନ୍ତି। ବର୍ତ୍ତମାନ ଆମେ ସେ ଔଷଧ ପୂଜାରୀ ମହାଶୟଙ୍କୁ ଦେଇଛୁ, ତାଙ୍କେ ଲାଗି କରିବେ। ଆଉ ଦଶମୂଳଟା, ଦଶମୂଳ 10ଟା ମୂଳରେ ଦଶମୂଳ, ବେଲ, ଫଣଫଣା, ଅଗିବଥୁ, ଗମ୍ଭାରୀ, ପାଟଳି, ଏଇଟା ବଡ଼ ଗଛ। ତାପରେ ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ବୃତ୍ତକୀ, କଣ୍ଟକାରୀ ଆଉ ଗୋଖରା, ଏ 10 ଜିନିଷରେ ଦଶମୂଳ ମୋଦକ ତିଆରି ହେଉଛି। ଆଉ ପ୍ରତିବର୍ଷ ଆମେ ପରିଶ୍ରମ କରିକି ଆଉ ସେ ଜଗନ୍ନାଥଙ୍କ ପାଇଁ ବୋଲିକିରି ଆମେ ତାଙ୍କର ଆଶୀର୍ବାଦରେ, ତାଙ୍କର ସମ୍ଭବପର ନା ଏଇଟା ଇଏ ଦଶମୂଳ ସଂଗ୍ରହ କରିବା, କେବଳ ତାଙ୍କର ଆଶୀର୍ବାଦରେ ଆମେ ଔଷଧ ଦେଇଛୁ। ତାଙ୍କେ ହିଁ ଔଷଧ ନେଉଛନ୍ତି, ତାଙ୍କର ପୀଡ଼ିତ ତାଙ୍କର ଔଷଧ ତାଙ୍କେ ସେବନ କରୁଛନ୍ତି। ତେଣୁ ସେ ଜଗନ୍ନାଥଙ୍କ ପାଖରେ ଆମର କୋଟି କୋଟି ନମସ୍କାର।
ଯେଉଁଟାକି ଜଗନ୍ନାଥଙ୍କର ଔଷଧ ଦେବା ଦ୍ୱାରା ଜଗନ୍ନାଥଙ୍କ ଜ୍ୱର ଯେଉଁ ପୀଡ଼ିତ ରହିଛନ୍ତି ସେ ଠିକ୍ କରିବେ। ଇଏ ଅନେକ ଦିନ ତାଙ୍କ ବାପା ଗୋସାଇଁବାପା ଅମଳରୁ ବା ପଣି ଗୋସାଇଁବାପା ଅମଳରୁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବୈଦ୍ୟ ହିସାବରେ ରହି ଆଉ ଔଷଧ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କର ଏ ନାତି ହେବେ। ଏ ବର୍ତ୍ତମାନ ରଜାଙ୍କ ଦ୍ୱାରା ପୌରୋହିତ୍ୟ ହେଇକି ବର୍ତ୍ତମାନ ଆମର ରାମଚନ୍ଦ୍ର ଚୌଧୁରୀ ନାତି, ସେ ବର୍ତ୍ତମାନ ଆମର ଜଗନ୍ନାଥ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।